ନମସ୍କାର ସାଙ୍ଗମାନେ, ମୋନାଲିସା କୁକିଂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କେମିତି ପରଫେକ୍ଟ ଦହିବରା ଆଳୁଦମର ରେସିପି ବନାଯାଏ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଆଉ ଡେରି କରିବାନି, ଆଜିର ରେସିପିଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମ ଓଡ଼ିଶା କଟକର ତ ଦହିବରା ଆଳୁଦମ ବହୁତ ଫେମସ୍। ଏଇ ଦହିବରା ଆଳୁଦମ କାହାକୁ କାହାକୁ ପସନ୍ଦ ଲାଗେ ନିଶ୍ଚୟ କମେଣ୍ଟ କରିବେ। ଦହିବରା ପାଇଁ କିଛି ତ ଭୁସୁଙ୍ଗା ପତ୍ର ଲାଗିବ, ସେଥିପାଇଁ ଭୁସୁଙ୍ଗା ପତ୍ରକୁ ଛିଣ୍ଡି ନେବା। ବିରିକି ମୁଁ ପ୍ରଥମରୁ ବତୁରିକି ରଖିଥିଲି। ଏବେ ଏଇ ବିରିକୁ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା ଆଉ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା।
ଆଳୁଦମ ପାଇଁ ଆଳୁକୁ ଭଲ ଭାବେ କାଟି ନେବା।
ଏବେ ବିରି ଆମର ଭଲ ଭାବରେ ପେଷ୍ଟ ହେଇଗଲା, ଏବେକୁ ବାହାର କରିନେବା।
ମସଲା ପାଇଁ ଅଦା ରସୁଣକୁ ଭଲ ଭାବେ ବାଟି ନେବା।
ପାଖାପାଖି ମୁଁ 250 ଗ୍ରାମର ବିରି ନେଇଥିଲି। ଏବେ ୟା ପରେ ଦେଇଦେବା 150 ଗ୍ରାମର ପତଳା ସୁଜି।
ଆଳୁଦମ ପାଇଁ ଆଳୁକୁ ବି ଭଲ ଭାବେ ସିଝେଇ ନେବା।
ବିରିକୁ ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ଏବେ ସୁଜି ଫୁଲିବା ପାଇଁ ଅଧଘଣ୍ଟା ପାଇଁ ରେଷ୍ଟ ଛାଡ଼ିଦେବା।
କି ବାବା, ତମେ କି ଦହିବରା ଖାଇବ? ହଁ ବାବା, ଦହିବରା ଖାଇବ ତ? ହଉ, ଦହିବରା ହେଇଗଲାନି, ଖାଇବା।
ଦିଦି, ଚାଲ ଚଟଣି କରି ଖାଇଦେବା ସବୁ।
ତାହେଲେ ଆଳୁଦମଟା କିଏ ଖାଇବ କି? ଚଟଣି କରିକି ଖାଇଦେଲେ ସରିଯିବ ତ ଚଟଣି।
ମୁଁ ଖାଇବି।
5 ମିନିଟ୍ ବି ଯିବନି, ଚଟଣିଟା ସରିଯିବ। ଆଳୁଦମ ବନେଇବା ପାଇଁ ପ୍ରଥମେ କଢ଼େଇରେ ତେଲ ଦେଇଦେବା। ତେଲ ଗରମ ହେଇଗଲା, କଲର୍ ପାଇଁ ଚିନିକୁ ଦେଇଦେବା। ଚିନି ଆମର ଭଲ ଭାବରେ ମେଲ୍ଟ ହେଇଗଲା। ଏବେ କଟି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଭାଜିଗଲା, ଏବେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଅଦା ରସୁଣରୁ କଞ୍ଚା ବାସ ମରିଗଲା। ଏବେ ୟା ପରେ ଦେଇଦେବା ମେଥି ପତ୍ର। ଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ।
ମସଲା ଆମର ଭଲ ଭାବରେ କଷି ଆସିଲାନି। ଦେଖନ୍ତୁ ମସଲାର କଲରଟା କେମିତି ଲାଲ ହେଇଛି। ଏବେ ଏଇ ସମୟରେ ସିଝି ରଖିଥିବା ଆଳୁକୁ ଦେଇଦେବା। ମସଲାରେ ଆଳୁ ଭଲ ଭାବରେ କଷିଗଲାନି। ଏବେ ଗ୍ରେଭି ଅନୁସାରେ ପାଣି ଦେଇଦେବା।
ଦିଦି, ଦେଖିଲ ଫେଣ୍ଟି ହେଇଛି ନା ନାହିଁ?
ସେ ପାଣିର ଟିକେ ପକାନି। ହଁ, ଭାସୁଛି ଏଥର। ଏଥର ହେଇଯାଇଛି, ଫେଣ୍ଟା ହେଇଯାଇଛି।
ହେଇଗଲା ତ? ହଉ।
ତ ସାଙ୍ଗମାନେ, ବିରିକୁ ଫେଣ୍ଟିବା ସମୟରେ ଏମିତି ପାଣିରେ ପକେଇକି ଚେକ୍ କରିବେ। ଯଦି ପାଣିରେ ବିରି ଭାସି ଉଠିଲା, ତାହେଲେ ଜାଣିବେ ଯେ ବିରି ଛାଣିବା ପାଇଁ ପ୍ରସ୍ତୁତ ହେଇଛି। ଏପଟେ ଆମର ଆଳୁଦମ ବି ପ୍ରସ୍ତୁତ ହେଇଗଲାନି। ଏବେ ୟାକୁ ବାହାର କରିନେବା। ଆଳୁଦମରେ ଭଲ ଟେଷ୍ଟ ଆସିବା ପାଇଁ ଅଳ୍ପ ଗରମ ମସଲାକୁ ଛିଞ୍ଚିଦେବା। ଏବେ ବରା ଛାଣିବା ପାଇଁ କଢ଼େଇରେ ତେଲ ନେଇ ନେବା। ତେଲ ଆମର ଗରମ ହେଇ ଆସିଲାନି। ଏବେ ବରାକୁ ଛାଣି ନେବା।
ଦିଦି, ଆଉ ଟିକେ ବଡ଼ କରୁନୁ।
ମନେ ରଖିବେ ସାଙ୍ଗମାନେ, ବରା ଛାଣିବା ସମୟରେ ଗ୍ୟାସର ଫ୍ଲେମ୍କୁ ଧୀର ରଖିବେ। ତା ଦ୍ୱାରା କ'ଣ ହେବ ନା, ବରାର ଯେଉଁ ଭିତର ଅଂଶଟା ଭଲ ଭାବରେ ସିଝିଯିବ। ବରା ଏବେ ଆମର ଭଲ ଭାବରେ ହେଇଗଲାନି। ୟାକୁ ଏବେ ଛାଣି ନେବା ଆଉ ଥଣ୍ଡା ପାଣିରେ ଦେଇଦେବା। ଗୁଲାକୁ ଛାଣା।
ଛାଣି ଦଉଛି।
ସେ ଥଣ୍ଡା ପାଣିରେ ଦେଇଦେ। ତ ସାଙ୍ଗମାନେ, ଦେଖିପାରୁଥିବେ ବରା ପାଣିରେ ବୁଡ଼ି କେତେ ସୁନ୍ଦର ଫୁଲି ଯାଇଛି ଆଉ ବରାର କଲରଟା ବି ଦେଖନ୍ତୁ କେତେ ସୁନ୍ଦର ଚେଞ୍ଜ ହେଇଯାଇଛି। ଏବେ ୟାକୁ ହାଲକା ଚୁପୁଡ଼ି ନେବା। ବରାକୁ ଚୁପୁଡ଼ି ନେଲେ କ'ଣ ହେବ ନା, ତା ଦେହର ଯେଉଁ ତେଲୁଆ ଅଂଶଟା ସେଟା ବାହାରିଯିବ। ଦହିରେ ଛୁଙ୍କ ଦେବା ପାଇଁ ଚାମଚରେ ତେଲ ନେଇ ନେବା। ତେଲ ଆମର ଗରମ ହେଇଗଲା। ଏବେ ଶୁଖିଲା ଲଙ୍କାକୁ ଦେଇଦେବା। ଏଇଥିରେ ଦେବା ଅଳ୍ପ ସୋରିଷ। ୟା ଉପରେ ଦେବା ଭୁସୁଙ୍ଗା ପତ୍ର। ଏବେ ୟା ଉପରେ ଭଜା ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡକୁ ଦେଇଦେବା। ଆଉ ଉପରେ ଅଳ୍ପ ଲୁଣ ଦେଇଦେବା।
ସାଙ୍ଗମାନେ, ଦହିବରା ପାଇଁ ତ ପ୍ରିପାରେସନ୍ ସରିଯାଇଛି। ଏବେ ଦୁନାରେ ବରାକୁ ବାଢ଼ି ନେବା। ବିଟ୍ ଲୁଣ ତ ଦେଇଦେଲି। ଏବେ ୟା ପରେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଦେଇଦେବା। ଏବେ ୟା ପରେ ପିଆଜ, ଆଳୁଦମ ଆଉ ସେଉ ଭୁଜାକୁ ଦେଇଦେବା। ମୁଁ ଗୋଟେ ତାଟିଆରେ ଅଳ୍ପ ଦହି ନେଇ ନେଇଛି। ଏଥିରେ କଞ୍ଚା ଲଙ୍କାକୁ ଦଳି ୟା ଉପରେ ଦେଇଦେବା। ଗୁଲୁଟା ବୋଉକୁ ଦେଇଦେ। ଏଇଟା ତୁ ନେ।
ବଢ଼ିଆ ହେଇଛି।
ମାମାକୁ ଟିକେ।
ଏ ଟେଷ୍ଟଟା ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି।
ବାহ!
ତୁମେ ଟିକେ ଖାଇବ କି? ହଁ। ବୋଉ, ଦହିବରାଟା କେମିତି ଲାଗୁଛି?
ଭଲ ଟେଷ୍ଟ ହେଇଛି, ନରମ ହେଇଛି, ଭଲ ହେଇଛି।
ଆଉ ବରାଟା କେମିତି ହେଇଛି? ନରମ ହେଇଛି ନା ଟାଣ ହେଇଛି?
ନା, ନରମ ହେଇଛି।
ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।